ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଆଜି କଟକ ଚଣ୍ଡୀ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସଜା ହେବା ସହ ସନ୍ଧ୍ୟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ପବିତ୍ର ବିଜୟା ଦଶମୀ ତିଥି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ସମଗ୍ର ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମିଳିଲା ଅନୁମତି। ରାଜଧାନୀର ଚାରୋଟି ଜାଗାରେ ରାବଣ ପୋଡ଼ି ପାଇଁ ଅନୁମତି ଦେଲା ଅଗ୍ନିଶମ ବାହିନୀ। ରାଜଧାନୀର ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଓ ପାହାଳରେ ଥିବା ପୂଜା କମିଟିକୁ ଅନୁମତି ଦେଇଛନ୍ତି ଅଗ୍ନିଶମ ବାହିନୀ। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରିବା ସହ ରାବଣ ପୋଡ଼ି ପ୍ରସ୍ତୁତି ନେଇ ସମୀକ୍ଷା କରିବେ ପୋଲିସ ଓ ଅଗ୍ନିଶମ ବାହିନୀ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 68 କରୋନା ପଜିଟିଭ୍। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାବଣ ପୋଡ଼ି ପାଇଁ ଆସିଲା 28ଟି ଗାଇଡଲାଇନ୍। ରାଜ୍ୟରେ ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ମିଟର ଜୋନ୍ ଭିତରେ କୌଣସି ଲୋକ ରହିବେ ନାହିଁ। କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ ବାଣ କିଣାଯାଇପାରିବ। ଏଣିକି ମନୁଷ୍ୟକୁ ନେଇ ଉଡ଼ିବ ଡ୍ରୋନ୍। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବରୁଣ ଡ୍ରୋନ୍। ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ଭାରତୀୟ ନୌସେନାରେ ସାମିଲ ହେବ। 100 କିଲୋଗ୍ରାମ ଓଜନକୁ ନେଇ ଏହା ଏକାଥରକେ 30 କିଲୋମିଟର ପର୍ଯ୍ୟନ୍ତ ଉଡ଼ିବା ସହ ଏହାକୁ 25ରୁ 33 ମିନିଟ୍ ସମୟ ଲାଗିବ। ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଆଜିଠୁ ଆରମ୍ଭ। ଏହି ସେବା ଦେଶର ଚାରୋଟି ସହର ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ବାରାଣସୀରେ ଆରମ୍ଭ କରାଯାଇଛି। ଏହି ସେବା କେବଳ ନିମନ୍ତ୍ରଣ ଆଧାରରେ ପ୍ରଦାନ କରାଯିବ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ପାଇଲଟ ଲେଫ୍ଟନାଣ୍ଟ ସୌରଭ ଯାଦବ ଶହୀଦ ହୋଇଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟଙ୍କୁ ଗୁରୁତର ଅବସ୍ଥାରେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ଧାରରେ ବାଂଲାଦେଶ। ଗ୍ରିଡ୍ ଫେଲ୍ ହେବାରୁ ଗତକାଲିଠାରୁ 14 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ଅନ୍ଧାରରେ ଅଛନ୍ତି। ବଜାରଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଗତକାଲି ଅପରାହ୍ନରୁ ଅନ୍ଧାରରେ ରହିଛନ୍ତି। ସମୁଦାୟ 80% ଲୋକେ ଅନ୍ଧାରରେ ରହିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କ୍ରିସ୍ ଗେଲ୍ଙ୍କ ଆଉ ଏକ ଭିଡିଓ ଭାଇରାଲ। ନବରାତ୍ରିରେ ଗର୍ବା ଖେଳୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ରାଜସ୍ଥାନର ଯୋଧପୁରରେ ଚାଲିଥିବା ନବରାତ୍ରି ସମୟରେ କ୍ରିସ୍ ଗେଲ୍ ସେଠାରେ ଗର୍ବା ଖେଳୁଥିବାର ନଜର ଆସିଥିଲେ। ଦଶହରାରେ ରିଲିଜ୍ ହେଲା ଆୟୁଷ ଶର୍ମାଙ୍କ ଅପକମିଂ ଫିଲ୍ମର ଟିଜର। ଏପର୍ଯ୍ୟନ୍ତ ଫିଲ୍ମର ଟାଇଟଲ ଫିକ୍ସ ହୋଇନଥିବା ବେଳେ ଏହି ପ୍ରୋଜେକ୍ଟକୁ AS03 କୁହାଯାଉଛି। ଏଥିରେ ଆୟୁଷଙ୍କ ଆକ୍ସନ ଅବତାର ଦେଖିବାକୁ ମିଳିବ।